ଆମ ଓଡ଼ିଶା ସରକାର ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଗତ 2011 ମସିହା ଜୁଲାଇ 14 ତାରିଖରେ ଏକ ରେଗୁଲେସନ୍ ନମ୍ବର PCR 22/2011 24452 SSDକୁ ବ୍ଲକ, ତାଲୁକ, ସବ୍ ଡିଭିଜନାଲ, ଜିଲ୍ଲା ମୁଖ୍ୟାଳୟ କାର୍ଯ୍ୟାଳୟରେ ଆଦିବାସୀ ହରିଜନମାନଙ୍କୁ ଲିଗାଲ ଏଡ୍ ଆଡ଼ଭାଇସ୍ ପ୍ରଦାନ କରାଯାଉଅଛି। ଏହାକୁ ସହାୟତା କରିବା ପାଇଁ ଜାମଦା ବ୍ଲକ ସଭାଗୃହଠାରେ ଚଳିତ 2023 ମସିହା ମାର୍ଚ୍ଚ ମାସରେ 19 ତାରିଖ ରବିବାର ଦିନ ସକାଳ 10 ଘଟିକା ଠାରୁ ଅପରାହ୍ନ 2 ଘଟିକା ମଧ୍ୟରେ ଜଙ୍ଗଲ ଜମିନ ଅଧିକାର, ଆଦିବାସୀ ହରିଜନ ନିର୍ଯାତନା ନିବାରଣ ଅଧିନିୟମ OLR 19(1)(c), ଜମି ଜୁମା ସମ୍ବନ୍ଧୀୟ ଆଇନ, ପେସା ଆଇନ, ସାମ୍ବିଧାନିକ ମୌଳିକ ଅଧିକାର ଧାରା, ଶିକ୍ଷା ଅଧିକାର ଆଇନ ସମ୍ବନ୍ଧରେ ସଚେତନା ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ଜାମଦା ବ୍ଲକର ସମସ୍ତ ମାଝୀ, ନାଇକେ, ମୁଣ୍ଡା, ଦେହୁରୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଯୋଗ ଦେଇ ଶିବିରକୁ ସାଫଲ୍ୟ ମଣ୍ଡିତ କଲେ ମୁଁ କାରାନମାଣ୍ଡି ଶିବିର ସଞ୍ଚାଳକ ତଥା ପୂର୍ବତନ ଜାମଦା ବ୍ଲକ ଚେୟାରମ୍ୟାନ୍ ନିଜକୁ ଧନ୍ୟ ମନେ କରିବି। ନମସ୍କାର।